କଳିଙ୍ଗ ଗୌରବ ଫାଉଣ୍ଡେସନ ତରଫରୁ ଦ୍ୱାଦଶ ଆଇ ଓମ୍ୟାନ ଅଫ୍ ସବଷ୍ଟାନ୍ସ ପୁରସ୍କାର ବିତରଣ ଉତ୍ସବ ନୂଆଦିଲ୍ଲୀଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଉତ୍ସବ ସ୍ଥଳ ଇଣ୍ଡିଆ ହାବିଟେଟ୍ ସେଣ୍ଟରର ଆମ୍ପି ଥିଏଟରକୁ ଖୁବ୍ ସୁନ୍ଦର ଭାବରେ ସଜାଯାଇଥିଲା। ସମାବେଶରେ ଶତାଧିକ ନାରୀ ନେତ୍ରୀ, ବିଭିନ୍ନ କ୍ଷେତ୍ରରେ ସାଫଲ୍ୟ ଅର୍ଜନ କରିଥିବା ମହିଳା, ସୁନାମଧନ୍ୟ ସମାଜସେବୀ ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ଆଇ ଓମ୍ୟାନ ଅଫ୍ ସବଷ୍ଟାନ୍ସ ପୁରସ୍କାର ପ୍ରଦାନ ମହୋତ୍ସବ ପ୍ରଥମ ଥର ପାଇଁ ଜାତୀୟ ରାଜଧାନୀଠାରେ ଆୟୋଜିତ ହୋଇଥିବାରୁ ଏହାକୁ କେନ୍ଦ୍ର କରି ଉଭୟ ଆୟୋଜକ ଏବଂ ଅଂଶଗ୍ରହଣକାରୀଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଖେଳି ଯାଇଥିଲା।
फर्स्ट टाइम इन दिल्ली। बहुत साल से काम कर रही हूँ, सबके साथ कर रही हूँ, जानती हूँ कि सबके साथ सबका विकास। With folded hands and grateful heart, I welcome you all to the 12th edition of I Woman of Substance Award 2025. Today, as I stand amidst such dignified company, my dream breathes in reality. Respected chief guest, Swamiji on the stage, और सब जो बैठे हैं, मैं सर नहीं बोलूँगी क्योंकि हिंदू संस्कृति में सबको हम भैया या दीदी बुलाते हैं। सब बड़े भैया ही बैठे हुए हैं, संजीव जी, महेश जी, सब जितने भी है। मैं इतना साहस नहीं कर सकती दिल्ली की शहर में आके ये प्रोग्राम करना, और नहीं हो पाता अगर ये भाई बहन, कुछ बहन है इधर भी बैठे हुए हैं, अगर मेरे साथ खड़े नहीं होते।
ବିକଶିତ ଭାରତ ଗଠନ ଦିଗରେ ମହିଳାମାନଙ୍କର ଅବଦାନ ଶୀର୍ଷକ ଏକ ଆଲୋଚନା ମହୋତ୍ସବର ବିଶେଷ ଆକର୍ଷଣ ଥିଲା। ଆଲୋଚନାକାରୀମାନଙ୍କ ମଧ୍ୟରେ ଡକ୍ଟର ଅନିତା ପଣ୍ଡା, ରଶ୍ମି ସାହୁ, ଡକ୍ଟର କବିତା ରାଓ, ବିୟୁଟି ଶ୍ରୀବାସ୍ତବ, ରିଙ୍କି ସୋଧା ରାଜପୁତ ଓ ରୁଚି ଦୁବେ ପ୍ରମୁଖ ଅନ୍ତର୍ଭୁକ୍ତ ଥିଲେ। ଆଲୋଚନାକୁ ସ୍ୱାମା ଝା ଦକ୍ଷତାର ପରିଚାଳନା କରିଥିଲେ। ଏହି ଅବସରରେ ଓମ୍ୟାନ ପାର୍ଲାମେଣ୍ଟ 2025 ପତ୍ରିକା ଏବଂ ଆଇକନିକ୍ ସ୍ପୋର୍ଟସ ଫେଡେରେସନର ଲୋଗୋ ମଧ୍ୟ ଉନ୍ମୋଚନ କରାଯାଇଥିଲା। ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରୁଥିବା ମହିଳାମାନଙ୍କର ପ୍ରତିଭା ଓ ପାରଦର୍ଶିତାକୁ ସ୍ୱୀକୃତି ପ୍ରଦାନ କରିବା ପାଇଁ ଆଇ ଓମ୍ୟାନ ଅଫ୍ ସବଷ୍ଟାନ୍ସ ପୁରସ୍କାର ଉଦ୍ଦିଷ୍ଟ ଅଟେ। କଳିଙ୍ଗ ଗୌରବ ଫାଉଣ୍ଡେସନ ଦ୍ୱାରା ସ୍ଥାପିତ ଏହି ସମ୍ମାନଜନକ ପୁରସ୍କାର ବାର୍ଷିକ ଭାବରେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ପ୍ରସିଦ୍ଧି ହାସଲ କରିଥିବା ମହିଳାମାନଙ୍କୁ ପ୍ରଦାନ କରାଯାଇଥାଏ। ଉଦ୍ୟୋଗ, ସମାଜସେବୀ, ସ୍ୱାସ୍ଥ୍ୟସେବା, କ୍ରୀଡ଼ା, ସାହିତ୍ୟ, ସଙ୍ଗୀତ, କଳା, ସଂସ୍କୃତି ଏବଂ ରାଷ୍ଟ୍ର ନିର୍ମାଣ ଆଦି କ୍ଷେତ୍ରରେ ବିଶେଷ ଯୋଗଦାନ ଦେଉଥିବା ମହିଳାମାନଙ୍କୁ ଏହି ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ କରାଯାଇଥାଏ। ବିଶିଷ୍ଟ ସମାଜସେବୀ, ଅଗ୍ରଣୀ ଶିକ୍ଷାବିତ୍ ଏବଂ ପ୍ରତିଷ୍ଠିତ ଶିଳ୍ପୋଦ୍ୟୋଗୀ ଡକ୍ଟର ଚିଦାତ୍ମିକା ଖଟୁଆଙ୍କ ଦ୍ୱାରା 2016 ମସିହାରେ ପ୍ରତିଷ୍ଠିତ କଳିଙ୍ଗ ଗୌରବ ଫାଉଣ୍ଡେସନ ଉତ୍କୃଷ୍ଟତାର ଚିହ୍ନଟ, ପ୍ରତିଭାର ପରିସ୍ଫୁଟନ ଏବଂ ସାଂସ୍କୃତିକ ଐତିହ୍ୟର ପ୍ରୋତ୍ସାହନ ଦିଗରେ ଜାତୀୟ ସ୍ତରରେ ବଳିଷ୍ଠ ଢଙ୍ଗରେ କାର୍ଯ୍ୟ କରି ଆସୁଛି। ବହୁବିଧ ସାଧୁ ଉଦ୍ୟମ ଯଥା କଳିଙ୍ଗ ଗୌରବ ଓ କଳିଙ୍ଗ ସୁନ୍ଦରୀ ପୁରସ୍କାର, ଆଦି ରାଣୀ ଏବଂ ଆର୍ଯ୍ୟଭଟ୍ଟ ଗୌରବ ସମ୍ମାନ ପ୍ରଭୃତି ଜରିଆରେ ପୂଜ୍ୟ ପୂଜାର ଅବସର ସୃଷ୍ଟି କରିବା ଏହି ଫାଉଣ୍ଡେସନର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏହି ଉତ୍ସବରେ ଉପସ୍ଥିତ ବିଶିଷ୍ଟ ଅତିଥିମାନଙ୍କ ମଧ୍ୟରେ ଉତ୍ତରପ୍ରଦେଶର ପୂର୍ବତନ ମନ୍ତ୍ରୀ ସୁନୀଲ ଭରଲା, ବହିର୍ବ୍ୟାପାର ମନ୍ତ୍ରଣାଳୟର ପୂର୍ବତନ ସଚିବ ଅମରେନ୍ଦ୍ର ଖଟୁଆ, ପଦ୍ମଶ୍ରୀ ଡକ୍ଟର ମାୟା ଟଣ୍ଡନ, ୱାର୍ଲଡ ଓଡ଼ିଶା ସୋସାଇଟିର ଅଧ୍ୟକ୍ଷ କିଶୋର ଦ୍ୱିବେଦୀ, ୟୁଥ୍ ଫର୍ ନେସନର ପ୍ରତିଷ୍ଠାତା ସଭାପତି ଡକ୍ଟର ମହେଶ ଶର୍ମା, ଶ୍ରୀ ନୀଳାଚଳ ସେବା ସଂଘର ସମ୍ପାଦକ ରବୀନ୍ଦ୍ରନାଥ ପ୍ରଧାନ, କମ୍ପାନୀ ସେକ୍ରେଟାରୀ ବି.ଏଲ୍. ଅଗ୍ରୱାଲ, ଉତ୍ତରପ୍ରଦେଶ ମହିଳା ଆୟୋଗର ପୂର୍ବତନ ସଭାପତି ବିମଳା ବାଥମ, ଆଧ୍ୟାତ୍ମିକ ପ୍ରବକ୍ତା ସ୍ୱାମୀ ପ୍ରେମ ଆନୋସି, ବେଦଗୁରୁ ଆଚାର୍ଯ୍ୟ ଡକ୍ଟର ଶୈଳେଶ ତିୱାରୀ, ଉଦ୍ୟୋଗପତି ଗୌରବ ଗୁପ୍ତା ଏବଂ ସମାଜସେବୀ ହେମନ୍ତ ଶର୍ମା ପ୍ରମୁଖ ଅନ୍ତର୍ଭୁକ୍ତ ଥିଲେ।
ଏହି ଅବସରରେ ଆମନ୍ତ୍ରିତ ଅତିଥିବୃନ୍ଦ ବିଭିନ୍ନ ଶ୍ରେଣୀରେ ସୁନାମ ଅର୍ଜନ କରିଥିବା ମହିୟସୀ ମହିଳାମାନଙ୍କୁ ଆଇ ଓମ୍ୟାନ ଅଫ୍ ସବଷ୍ଟାନ୍ସ ପୁରସ୍କାର ପ୍ରଦାନ କରିଥିଲେ। ପୁରସ୍କାର ବିଜେତାମାନଙ୍କ ମଧ୍ୟରେ ପଦ୍ମଶ୍ରୀ ଡକ୍ଟର ମାୟା ଟଣ୍ଡନ ମଦର ଆଇକନ୍ ପୁରସ୍କାରରେ ପୁରସ୍କୃତ ହୋଇଥିଲେ। ସେହିପରି ଜୀବନବ୍ୟାପୀ ସଫଳତା ପାଇଁ ଗୁଲାବ ଦେବୀ, ଶ୍ରେଷ୍ଠ ରାଜନୀତିଜ୍ଞ ବାଁସୁରୀ ସ୍ୱରାଜ, Women Face of the Year Doctor Shashi Singh, ଶିଳ୍ପୋଦ୍ୟୋଗୀ ରଶ୍ମି ସାହୁ, ଶ୍ରେଷ୍ଠ ଆଇନଜୀବୀ ସସ୍ମିତା ତ୍ରିପାଠୀ, ଶ୍ରେଷ୍ଠ ଗଣମାଧ୍ୟମ ବ୍ୟକ୍ତିତ୍ୱ ନୀଳିମା ପ୍ରିୟଦର୍ଶିନୀ, ଶିଳ୍ପୋଦ୍ୟୋଗୀ ଡକ୍ଟର କବିତା ରାଓ, ସଙ୍ଗୀତ ଇଞ୍ଜିନିୟର ରୋଜାଲିନ ମିଶ୍ର, ଶିଳ୍ପୋଦ୍ୟୋଗୀ ଆଭା ଅନୁପମା, କଣ୍ଠଶିଳ୍ପୀ ଅନିନ୍ଦିତା ଦାସ, ଶିଳ୍ପୋଦ୍ୟୋଗୀ ବିୟୁଟି ଶ୍ରୀବାସ୍ତବ, ସାମାଜିକ କାର୍ଯ୍ୟକର୍ତ୍ତା ଗୀତିକା ଅଗ୍ରୱାଲ, ଶିଳ୍ପୋଦ୍ୟୋଗୀ ସ୍ମିତା ସାମନ୍ତ, ସମାଜସେବୀ ମଧୁସ୍ମିତା ମହାନ୍ତି, ସମାଜସେବୀ ଗୀତା ମାନୋତ, ସମାଜସେବୀ ମୋନାଲିସା ମହାନ୍ତି, ଆଧ୍ୟାତ୍ମିକ ଉପାସିକା ପ୍ରିୟା ମିଶ୍ର, ସମାଜସେବୀ ରାଜକୁମାରୀ ବ୍ରହ୍ମଭଟ୍ଟ, ସମାଜସେବୀ ଲଗ୍ନଦୀପା ମିଶ୍ର, ଶିଳ୍ପୋଦ୍ୟୋଗୀ ପ୍ରିୟତମା କର, ଅଭିନେତ୍ରୀ ପ୍ରିୟଙ୍କା ଗୌତମ, ମଡେଲ ରିଙ୍କି ସୋଧା ରାଜପୁତ, ଗଣମାଧ୍ୟମ ବ୍ୟକ୍ତିତ୍ୱ ମଞ୍ଜୁ ଅମର ଦାଭି, ଉପସ୍ଥାପିକା ରୀତିକା କାଶ୍ୟପ, ଶିକ୍ଷାବିତ୍ ରୁଚି ଦୁବେ, ଶିଳ୍ପୋଦ୍ୟୋଗୀ ସ୍ମାରିକା ମହାନ୍ତି, ଆଦିବାସୀ ମହିଳା ସଶକ୍ତିକରଣ ଡକ୍ଟର ଶ୍ରେୟା ଜେସିକା ଧନ, ଶ୍ରେଷ୍ଠ ଲେଖିକା ଡକ୍ଟର ଅନିତା ପଣ୍ଡା ପ୍ରମୁଖ ସାମିଲ ହୋଇଥିଲେ। ଏହି ସମାରୋହର ସ୍ୱତନ୍ତ୍ର ଆକର୍ଷଣ ପ୍ରସିଦ୍ଧ ଗାୟିକା ଅନିନ୍ଦିତା ଦାସଙ୍କ ଦ୍ୱାରା ସୁମଧୁର ସଙ୍ଗୀତ ପରିବେଷଣ କରାଯାଇଥିଲା। ଦକ୍ଷ ଉପସ୍ଥାପିକା ପ୍ରତିମା ଶର୍ମା ସମଗ୍ର କାର୍ଯ୍ୟକ୍ରମକୁ ସୁରୁଖୁରୁରେ ସଞ୍ଚାଳନ କରିଥିଲେ। ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ ଡକ୍ଟର ଦେବେନ୍ଦ୍ର ପ୍ରସାଦ ମାଝୀ, ପ୍ରମୋଦ ଭଲ, ବିନାୟକ ଦାସ, ଡକ୍ଟର କାବେରୀ ବେହେରା, ସୁରଞ୍ଜିତା ରଣା, ଡିଏନ୍ ଚୋପ୍ରା, ସନ୍ତୋଷ ରାଉତ, ସୁଭାଷ ଚନ୍ଦ୍ର ଶାସ୍ତ୍ରୀ ଏବଂ ଅଜୟ ଗୁପ୍ତା ପ୍ରମୁଖ ସାମିଲ ହୋଇଥିଲେ। ପୁରସ୍କାର ବିତରଣ ଉତ୍ସବକୁ ସୁଚାରୁ ରୂପେ ଆୟୋଜନ ଓ ସଫଳତାର ସହିତ ସମାପନ କରିବାରେ କଳିଙ୍ଗ ଗୌରବ ଫାଉଣ୍ଡେସନର ସଭାପତି ଡକ୍ଟର ସଞ୍ଜୀବ କୁମାର ପାଟଯୋଶୀ, ମହାସଚିବ ଡକ୍ଟର ଚିଦାତ୍ମିକା ଖଟୁଆ, ସ୍ୱାଗତ ସମିତିର ଅଧ୍ୟକ୍ଷ ଡକ୍ଟର ମନୋରଞ୍ଜନ ମହାନ୍ତି, ଜାତୀୟ ଆବାହକ ଡକ୍ଟର ରଜନୀକାନ୍ତ ମିଶ୍ର ଏବଂ ଆୟୋଜକ କମିଟିର ଅଧ୍ୟକ୍ଷ ଭରତ କୁମାର ପ୍ରମୁଖ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।